ହ୍ୟାଲୋ ଗାଇସ୍, ନମସ୍କାର, welcome and welcome back to our channel. ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛୁ, ମାନେ ଅନେକ ଦିନ ପରେ, କାହିଁକି ନା ଏବେ ଆମମାନେ ବାହାରିକି ଯାଉଛୁ କୁଆଡ଼େ, ସାର୍ କହିବେ। ସାର୍ କୁହନ୍ତୁ।
ଚୌଦ୍ୱାର।
ତ ଆଜି ପୁରା ରୋଡ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର ହବ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆନ୍ୟା ମାମା ଆମ ପାଖରେ ନାହାନ୍ତି, ଆନ୍ୟା ମାମା ଅଛନ୍ତି ତାଙ୍କର ମାଉସୀ ପାଖରେ, ତାଙ୍କୁ ସେଇଠୁ ନେଇକି ଆମମାନେ ଯିବା। ତ ଆଜି ଆମେ ପୁରା ରୋଡ ଜର୍ଣ୍ଣି ଦେଖିବୁ, ସେଇଟା ବି ବାଇକ୍ରେ ଯାଉଛୁ, ସେଇଟା ଟିକେ ମଜା ଲାଗିବ। ଆଉ ବହୁତ ଭଲ ଲୋକେସନ୍, ମାନେ ବହୁତ ଭଲ ୱେଦର ଅଛି, ଲୋକେସନ୍ ନାହିଁ, ୱେଦର ବହୁତ ଭଲ ଅଛି, ସେଥିପାଇଁ କହିକି ଆମମାନେ ଯାଉଛୁ। ଚାଲନ୍ତୁ ଏବେ ବାହାରି ଯିବା, ଅଲରେଡ଼ି 10:30 ହେଇଗଲାଣି, ସକାଳୁ ବାହାରିବୁ କହିକି। ଚାଲନ୍ତୁ ଯିବା, ବାଏ ବାଏ।
କନେକ୍ଟ ହେଇଯାଉଛି, କ୍ୟାନସେଲେସନଟା ଅନ୍ କରିବାକୁ ପଡ଼ିବ।
ନଏଜ୍ କ୍ୟାନସଲେସନଟା ଟିକେ ଅନ୍ କରିବାକୁ ପଡ଼ିବ, ଏଇଟା ଅଟୋମେଟିକ୍ ଅନ୍ ହେଉନି ନା, ମୁଁ କରିଦେବି, ମୋରଟା ତମରଟା ବି ଟିକେ ଚିପିଦେବ। ଚାଲନ୍ତୁ, ସବୁ ଲକ୍ ହେଲା।
କାର ଚାବିଟା ଧରିଥାନ୍ତି କି?
ହଁ।
କାର ଚାବିଟା ଧରିଥାନ୍ତି?
ନାଇଁ ଥାଉ। ସାର୍ଙ୍କର ଆମର ନୂଆ ହେଲମେଟ୍।
ଏବେ ଦେଖ ନା।
ଲାଗୁଛି। ଚାଲ, ଏକ ନମ୍ବରରେ କିଏ ଗୋଟେ ଇଏ କରୁଛି ତ ଯିବାକୁ ପଡ଼ିବ। ଆଉ ଆନି ମାମା ଯେହେତୁ ନାହାନ୍ତି, ଆମେମାନେ ବାହାରିକି ଯିବା। ଆନି ମାମାଙ୍କର ଚଷମା ରଖିଦେଇଛି, ଖାଇଦେବା ଆଗ, ଭୋକ ଲାଗିବ, ଖାଇକି ବାହାରିବା ନା କ'ଣ?
ବାଟରେ ଦେଖିକି ଖାଇବା।
ଝିଅକୁ ଧରିକି ଖାଇବା it's not possible.
ସୋ ଏଇଠି ଆମେମାନେ ଅଟକି ଯାଇଥିଲୁ ଟିକେ ନାକୁ ଦହିବରା ଖାଇବା ପାଇଁ। ଭିଡ଼ିଓ ତ ବନେଇଥିଲୁ, କିନ୍ତୁ ବାଇ ମିଷ୍ଟେକଲି ସବୁ ଯାକ ଭିଡ଼ିଓ ମ୍ୟୁଟ୍ କେମିତି ହେଇଯାଇଥିଲା, ମାନେ ମାଇକ୍ ଲଗେଇକି ଯାଇଥିଲୁ ତ ମ୍ୟୁଟ୍ ହେଇଯାଇଥିଲା। ସେଥିପାଇଁ କହିକି ମୋତେ ଆଉଥରେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ୟାର ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଆଣ୍ଡ ଏଇଠି ଦହିବରା ବହୁତ ବଢ଼ିଆ ମିଳେ ଏନ୍ଏଚ୍ରେ। ତ ଆପଣମାନେ, ଏଇଟା ହେଉଛି ଫୁଲନଖରା ପାଖରେ, ଯେଉଁଠି ଅର୍ଗସର ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ଫ୍ରଣ୍ଟରେ, ପୁରା ସିମ୍ଫୋନି ମଲ୍ ଫ୍ରଣ୍ଟରେ। ତ ବହୁତ ହି ଜ୍ୟାଦା ବଢ଼ିଆ ଟେଷ୍ଟ ଥିଲା ଦହିବରା, କିନ୍ତୁ ମୋତେ ଯେହେତୁ ଥଣ୍ଡା ହେଇଯାଇଥିଲା ତ ମୋତେ ବିଲକୁଲ ହିଁ ଭଲ ଲାଗିଲାନି ଦହିବରା, ଟେଷ୍ଟ ହିଁ ଭଲ ଲାଗିଲାନି। କ'ଣ ପାଇଁ କେଜାଣି ପିତା ପିତା ଲାଗିଲା। ହେଲେ ବି ରାଗ ପକେଇକି, ମୁଁ ଏକ୍ସଟ୍ରା ରାଗ ପକେଇକି ଆଣିଥିଲି, ଫିର୍ ବି ମୋତେ ଭଲ ଲାଗିଲାନି। ତ ଅଳ୍ପ ଟିକେ ଖାଇଦେଲି ଆଣ୍ଡ ହଜବେଣ୍ଡକୁ ଦେଇଦେଲି। ଠିକ୍ ଟାଇମ୍ରେ ମୋର ବ୍ୟାଗ୍ ହିଁ ଛିଣ୍ଡିବାର ଥିଲା, ବ୍ୟାଗ୍ ବି ଛିଣ୍ଡିଗଲା, କ'ଣ ହିଁ କରିବା। ତ ଚାଲନ୍ତୁ ପୁଣି ବାହାରିକି ପଳେଇବା। ଆଣ୍ଡ ଏଇଠି ପେଟ୍ରୋଲ ପକେଇବାର ଥିଲା। ତ ହଜବେଣ୍ଡଙ୍କର ଫାଷ୍ଟ ଆଣ୍ଡ ଫେଭରେଟ୍ ପସନ୍ଦ ହେଉଛି ଜିଓ ପେଟ୍ରୋଲ ପମ୍ପ, ଯେଉଁଠିକି ସେ ଯେତେବେଳେ ବି ଗଲେ ଜିଓ ପେଟ୍ରୋଲ ପମ୍ପ ଯେତେ ଦୂର ବି ଥାଉ ବୁଲେଇକି ଯିବେ, ପକେଇକି ହିଁ ଯିବେ। ଆଣ୍ଡ ତା'ର ମାଇଲେଜ୍ ବି ବହୁତ ଭଲ ଦେଖାଉଛି, ସେଥିପାଇଁ କହି, କାହିଁକିନା ଆଜିକାଲି ଦୁନିଆରେ ନା ସବୁ ମିଲାବଟର ଆସିଲାଣି, ତ ଖାଇବା ବି ମିଲାବଟ, ସବୁକିଛି। ତ ଆମେ ଯେଉଁଟା ଚଲାଉଛେ, ନିର୍ଜୀବ ଯାନ ଯେଉଁଟା, ତାକୁ ଯଦି ମିଲାବଟ କରିକି ଚଲେଇବା ତ କ'ଣ ବା ହେବ? ତ ସେଥିପାଇଁ କହିକି ଜିଓର ପେଟ୍ରୋଲ ପମ୍ପରେ ଟିକେ ଭଲ ଥାଏ, ସେଥିପାଇଁ କହିକି ଯାଇକିନା ଜିଓର ପେଟ୍ରୋଲ ପମ୍ପରେ ସେ ଆମେ ପେଟ୍ରୋଲ ଭରିଦେଲୁ ଆଣ୍ଡ ପେଟ୍ରୋଲ ପକେଇ ଦେଇକି ଚାଲିଲୁ। ହଜବେଣ୍ଡ ବି ଏଇଠି ଭଏସ୍ ଓଭର୍ ଦେଇଥିଲେ, ଯେହେତୁ ସେ ମାଇକ୍ ଲଗେଇକି ପୁରା ଭିଡ଼ିଓ ବନେଇ ବନେଇ ଯାଉଥିଲେ ରୋଡ଼ ଟ୍ରିପ୍, ସେଥିପାଇଁ ଆମେମାନେ କରିଥିଲୁ ବାଇକ୍ରେ। କିନ୍ତୁ କ'ଣ କରିବା, ମାଇକ୍ଟି ମ୍ୟୁଟ୍ ହେଇଯାଇଥିଲା ଆଣ୍ଡ ଦୁଇ ଜଣଙ୍କର ଆୱାଜ ହିଁ ଆସିନଥିଲା, କାହିଁକିନା ଗୋଟେ ମାଇକ୍ ମ୍ୟୁଟ୍ ଯଦି ହେଇଯାଉଛି ଆଉ ଗୋଟେକର ଆୱାଜ ବି ଆସିବନି। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି। ଆଣ୍ଡ ବର୍ଷା ବି ଉଠିଲାଣି, ଆମେ ଭାବିଲୁ ବାଇକ୍ରେ ଆମେ ଆରାମସେ ପହଞ୍ଚିଯିବୁ, କିନ୍ତୁ ଆପଣ ୱେଦର ଦେଖିକି ଜାଣିପାରୁଥିବେ ବର୍ଷା ବି ଉଠେଇଲାଣି। ଦେନ୍ ଆମେ ଯେତେବେଳେ ଜାଣିବାକୁ ପାରିଲୁ ଯେ ଅଲରେଡ଼ି କ୍ୟାମେରାର ଚାର୍ଜ ବି ଖତମ ହେଇଯାଇଥିଲା, କାହିଁକିନା ଆମେ କ୍ୟାମେରାର ସେମିତି ପ୍ଲାନ୍ ନଥିଲା, ତ ଚାର୍ଜ ବି କରିନଥିଲୁ। ତ ମୁଁ ଏଇଠି ଆଉ ଥରେ ମୋବାଇଲରେ ଏଗେନ୍ ସୁଟ୍ କରିଥିଲି। ମୁଁ କହିଲି କି ହଁ ଚାଲ ଯିବା, କ୍ୟାମେରା ବନ୍ଦ ହେଲେ କ'ଣ ହେଲା, ମୋବାଇଲରେ ସୁଟ୍ କରି କରି ପଳେଇବା। ତ ମୁଁ ଏଇଠି ମୋବାଇଲରେ ଭିଡ଼ିଓଟା ନେଇଗଲି ଆଣ୍ଡ ଏତେ ସ୍ପିଡ଼ ଯାଉଥିଲେ ହଜବେଣ୍ଡ, ଭିଡ଼ିଓ କରିନେବି ମୋର ମୋବାଇଲ ବି ଉଡ଼ିଯିବ ଡରିକିନା ଆଉ ବେଶୀ ଭିଡ଼ିଓ ବି ନେଲିନି, କାହିଁକିନା ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ କଲାବେଳକୁ ପବନ ବହୁତ ଜୋରେ ହେଉଥିଲା। ସେଥିପାଇଁ କହିକି ମୁଁ ଫ୍ରଣ୍ଟ କ୍ୟାମେରାରେ ବନେଇ ବି ପାରୁନଥିଲି, କାହିଁକିନା ସମସ୍ତେ ଆସିବୁନି ନା, ସେଥିପାଇଁ। ତ ହାଇୱେରେ ଏବେ ଦେଖନ୍ତୁ ପୁରା ଫାଙ୍କା ଥିଲା ଆଣ୍ଡ ଆମେମାନେ ପାଖାପାଖି ହେଇଗଲୁଣି। ଯେହେତୁ ବାବା ମାମାଙ୍କ ଘରକୁ ଯିବା ପାଇଁ ଆମଠୁ ଅଧିକ ଆନ୍ୟା ମାମା ଜିଦି କରୁଛନ୍ତି, ଅଜା ଆଈ ଘରକୁ ଯିବି, ଅଜା ଆଈ ଘରକୁ ଯିବି। ସେଥିପାଇଁ ଆନ୍ୟା ମାମାଙ୍କୁ ତାଙ୍କ ଅଜା ଆଈଙ୍କ ଘରକୁ ବୁଲେଇ ନେବା ପାଇଁ, ବାପା ମା ହେଇଛୁ ନା, ପିଲାମାନଙ୍କର ସବୁ ଖୁସିରେ ଆମେମାନେ ପୁରା ରାଜି ଅଛୁ। ତ ଫାଇନାଲି ପାଖାପାଖି ହେଇଗଲା ଆମର ଅଜା ଆଈଙ୍କ ଘର। ଆଉ ଆନ୍ୟା ମାମା ଦେଖନ୍ତୁ ଫାର୍ଷ୍ଟରୁ ବସିଛନ୍ତି, ଏବେ ଯାଏଁ ତାଙ୍କ ମୁହଁରେ ହସ ନଥିଲା, ଏବେ ତାଙ୍କ ମୁହଁରେ ହସ ଫୁଟିଲା ଯେ ଅଜା ଆଈ ଘର ପାଖରେ ପହଞ୍ଚିଲୁ। ପିଲାମାନେ କେତେ ଖୁସି ହୁଅନ୍ତି ନା ଯେତେବେଳେ ଅଜା ଆଈ ଘରକୁ ଯାଆନ୍ତି। ଆମେମାନେ ବି ସେମିତି ଛୋଟ ଥିଲାବେଳେ ହେଉଥିଲୁ, ଅଜା ଆଈ ଘରକୁ ଯିବୁ ମାନେ ବହୁତ ହି ଜ୍ୟାଦା ଖୁସି ହେଉଥିଲୁ।
ବାପା, ଏଠି ସାଇକେଲ ଏମିତି ଚଲାଉଛନ୍ତି ରାସ୍ତାରେ। ଏପଟେ ବନାଅ, ଏପଟେ ବନାଅ। ନାଇଁ ତ ଅଜା ଘର ନାଇଁ। ତମେ ଗୋଟେ କାହା ଘରକୁ ଆଇଲେ। फाइनली हम लोग पहुंच गए। ଯାଉଛନ୍ତି। ଆମେ କେତେ ଦୋକାନ ସବୁ ବନ୍ଦ ଅଛି। ପନିର ମୋମୋ, ମମି, ଏ ମମି।
ନମସ୍କାର। ମଜା ପାଣି ବୋତଲଟା ଦିଅ, ଟିକେ ନା ପକେଇଦବା।
ମମି ନମସ୍କାର। ବାବା ମୋ ବେଶୀ ହସଟା ବାହାରିଲା। ଏବେ ଗୋଟେ ଘର ପ୍ରତିଷ୍ଠାକୁ ଆସିଥିଲୁ ଖାଇବା ପାଇଁ। ଭାତ, ଡାଲମା, ଚିପ୍ସ, ଖଟା, ପନିର ଇଏ। ଚାଲ ଖାଇଦବା। ବାପା ଆଉ ଝିଅ ଖାଉଛନ୍ତି ଏଠି।
କହିଦବା।
ଭଲ।